ଜଗନ୍ନାଥ ଏ ଜାଗାରେ ଯେତେବେଳେ ଛାତ ପକେଇଲୁ, ସକାଳ ପାଇଲା ଆସୁ 5ଟା ପାଦ ପଡ଼ିଥିଲା। ଏ ତାଳ ଗଛ, ଗୋଟେ ତାଳ ଗଛ, ସେ ତାଳ ଗଛ ଶୋଇ ପଡ଼ିଥିଲା। କେବଳ କିଏ ଦେଇଛି? କୈବର୍ତ୍ତ ବେହେରା ଦେଇଛି। ଆଉ ଏ ଜାଗାରେ କିଏ ଦେଇନି।
କଳା ପାହାଡ଼ ଆକ୍ରମଣ କଲା ଟାଇମ୍ରେ ଠାକୁର ଯାଇକି ଭୁବନେଶ୍ୱର ଲିଙ୍ଗରାଜଙ୍କଠି ଥିଲେ, ହରସଙ୍କଠି ରହିଲେ। ସେଠି ଖାଇବାକୁ ନ ମିଳିବା ସକାଶେ ଠାକୁର ଏଠିକି ଆଇଲେ ଶଗଡ଼ରେ ଭିଡ଼ା ହେଇକି।
ଡଙ୍ଗା ବର୍ତ୍ତମାନ ଆମର ଛାଡ଼ିବ। ପାଣି ଟିକେ ଶୁଖି ଯାଇଛି ବହୁତ। ଖରାଦିନ ତ ବୋଧେ ଚାଲିକି ବୋଧେ ଯାଉଥିବେ ଲୋକ। ସେ ଯେଉଁ ଟାପୁଟା ଦେଖାଯାଉଛି ସେପଟକୁ ଛୋଟିଆଟା, 5 ମିନିଟର ବାଟ, ସେଇଠିକି ଯିବା। ଆଉ ଲୋକ ବି ହେଇ ଆଇଲେଣି, ବର୍ତ୍ତମାନ ଛାଡ଼ିବ ଡଙ୍ଗା। ଚାଲନ୍ତୁ ଯିବା ବସିବା। Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ଦେଖୁଛନ୍ତି କାଙ୍କଣ ଶିଖରୀ, ଯେଉଁଟାକି କେଉଁଠି ଅବସ୍ଥିତ ନା ଚିଲିକା କୂଳରେ ଅବସ୍ଥିତ। ଚିଲିକା ଯେମିତି ଗୋଟେ ଅଛି, ଗୋଟେ କାଳିଜାଇ, ଚିଲିକାରେ କାଳିଜାଇ ଅଛି, ଏଇଟା ବି ଚିଲିକା ଅଣ୍ଡରରେ ଯାଉଛି। ଚିଲିକା ଡେଭଲପମେଣ୍ଟ ଅଥରିଟି CDA, ଯେଉଁଟାକି ଏହାର ଡେଭଲପମେଣ୍ଟ କାର୍ଯ୍ୟରେ ସବୁ ସହାୟତା କରୁଛି। ଆଉ ବର୍ତ୍ତମାନ କାଙ୍କଣ ଶିଖରୀରେ ଆମେ ବର୍ତ୍ତମାନ ଅଛୁ, ଯେଉଁଟାକି ନଈରୀ ଗ୍ରାମରେ ଅବସ୍ଥିତ। ଆଉ ସେପଟୁ ତ ଦେଖେଇଥିଲି, ସେପଟୁ ଏଠିକି ଖାଲି ଆସିବ ମିନିମମ୍ ଏଇ 4-5 ମିନିଟ୍ର ଟାଇମ୍, ଆରାମସେ ଆସିବ। ବେଶୀ ପାଣି ବି ବର୍ତ୍ତମାନ ନାହିଁ। ବଢ଼ିଆ ସୁଲସୁଲିଆ ପବନଟା ବି ଦେଉଛି, ଯେଉଁଟାକି ବଢ଼ିଆ ଲାଗୁଛି। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 11ଟା। ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଏଇଟା ମନ୍ଦିରର ଫ୍ରଣ୍ଟଟା, ମାନେ ଏଣ୍ଟ୍ରି କରିବା ପାଇଁ ଫ୍ରଣ୍ଟ ଗେଟ୍ଟା ଏଠି। ଆଉ ଏପଟେ ବି ଲେଖା ହେଇଛି କାଙ୍କଣ ଶିଖରର ଉନ୍ନତିକରଣରେ ନଈରୀ ଗ୍ରାମବାସୀଙ୍କ ସହ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓଡ଼ିଶା। ଏଇଟା ହେଲା ତା ଗେଟ୍। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ଏବେ, ସେଇଟା ହେଲା ଗୋଟେ ସ୍ମାରକୀ ଟାଇପ୍ର କ'ଣ ଗୋଟେ କରିଛନ୍ତି, ଯେଉଁଟାକି ଏଇ କାଙ୍କଣ ଶିଖରୀର ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସବୁଠି ଯେମିତି ଯେଉଁ କରନ୍ତିନି ଗୋଟେ ବୋର୍ଡ଼ଟେ, ସେଇଭଳିଆ କରିଛନ୍ତି। ଆଉ ୟା ପଛରେ କିଛି ଏମିତି ରହସ୍ୟ ନାହିଁ। ସେ ଯେ ଅଛି କାରିଗର, ସେ କରୁ କରୁ କ'ଣ ଗୋଟେ କରିଦେଲା, କହିଲା କରି ତ ଦେଇଛି, କ'ଣ କରିବା କ'ଣ କରିବା କହିକି ଏଇଠି ଗୋଟେ ମୂର୍ତ୍ତିଟେ ବି କରିଦେଇଛନ୍ତି। ଏଇଠି ଦେଖନ୍ତୁ ଗୋଟେ ଷ୍ଟାଣ୍ଡରେ ଗୋଟେ, ଏଇଠି ଦେଖନ୍ତୁ ଷ୍ଟାଣ୍ଡ ଲଗେଇଛନ୍ତି। ଏଇଠି ଷ୍ଟାଣ୍ଡ ଲଗେଇକି ଗୋଟେ 3D ଟାଇପ୍ର ରଖିଛନ୍ତି ଏଠି ମନ୍ଦିରଟାକୁ। ଆଉ ଲେଖା ହେଇଛି କାଙ୍କଣ ଶିଖରୀ। ଆଉ ଏଠି ଲାଟ୍ରିନ୍ ବାଥରୁମ୍ର ବି ମଧ୍ୟ ବ୍ୟବସ୍ଥା ଅଛି, ଯେଉଁଟାକି ପୁରା ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ଥିବ ଲାଟ୍ରିନ୍ ବାଥରୁମ୍। ଏଠି ଯାଇକି ଆପଣମାନେ ଶୌଚାଳୟ ମଧ୍ୟ କରିପାରିବେ। ଏଇଟା ବଢ଼ିଆ ସଜେଇଛନ୍ତି, ହାଲକା ଗାର୍ଡ଼େନ୍ ଟାଇପ୍ର ହେଇଛି, ଛୋଟ ଛୋଟ ପାହାଚ ଟାଇପ୍ର ଲାଗୁଛି, କିନ୍ତୁ ପାହାଚ ନୁହଁ, କିନ୍ତୁ ଭଲ ଲାଗୁଛି ଦେଖିବା ପାଇଁ। ଆଉ କ'ଣ, ଯାହା ହଉ ନଈରୀ ଗ୍ରାମବାସୀମାନେ ବହୁତ ସପୋର୍ଟ କରୁଛନ୍ତି ମନ୍ଦିରକୁ ଏବଂ ବହୁତ ସଜେଇକି ମଧ୍ୟ ରଖୁଛନ୍ତି। ଏଠି ଟ୍ୟାପ୍ ଫ୍ୟାପ୍ ବି ବ୍ୟବସ୍ଥା କରୁଛନ୍ତି, ବସିବା ପାଇଁ ମଧ୍ୟ ସବୁଠି ରଖିଦେଇଛନ୍ତି ଗୋଟେ ଗୋଟେ ଚେୟାର ତ କହିବା ନା, ଏଟା ଯେଉଁ ବସିବା ପାଇଁ ଟେବୁଲ୍ ଗୁଡ଼ା। ଆଉ ମନ୍ଦିର ପାଇଁ ହାଲକା ଭୋଗ ଟିକେ ନେଇଯାଇଛି, 2ଟା ଦୀପ ନେଇଯାଇଛି ଜାଳିବା ପାଇଁ, ନଡ଼ିଆ ଗୋଟେ, କଦଳୀ 2ଟା ଟିକେ ନେଇଯାଇଛି। ଆଉ ଗୋଟେ ମାର୍ବଲ ଫାର୍ବଲ ପକେଇକି ରଖିଛନ୍ତି। ଏଠି ଯଜ୍ଞ ମଣ୍ଡପ, ଯଜ୍ଞ ବି ହେଉଛି ଏଇଠି। ବର୍ତ୍ତମାନ ଭିତରକୁ ଯିବା।
ଲୀଳାକ୍ଷେତ୍ର ନଈରୀ ଓ ଲୀଳାକ୍ଷେତ୍ର କାଙ୍କଣ ମହମ୍ମଦ ଖାଁ ନୂଆଗଡ଼ ବିଜେ କଲେ, ପରମେଶ୍ୱରଙ୍କ ନଈରୀ ହରିଶ୍ଚରଙ୍କ ମଣ୍ଡପକୁ ବିଜେ କରାଇ ଚଉଦର ସହିତ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଧୋବା ମହାପାତ୍ର।
ଆଜ୍ଞା।
କଳା ପାହାଡ଼ ଆକ୍ରମଣ କଲା ଟାଇମ୍ରେ ମୁଁ ଯେତିକି ଜାଣିଛି ସେତିକି କହିବି।
ଆଜ୍ଞା।
କଳା ପାହାଡ଼ ଆକ୍ରମଣ କଲା ଟାଇମ୍ରେ ଠାକୁର ଯାଇକି ଭୁବନେଶ୍ୱର ଲିଙ୍ଗରାଜଙ୍କଠି ଥିଲେ।
ଆଜ୍ଞା।
ସେଠୁ ଯାଇକି ରହିଲେ କେଉଁଠିକି ନା ରଣପୁର। ରଣପୁରଠୁ ଗଲେ କେଉଁଠିକି ନା ବାଣପୁର। ବାଣପୁରଠୁ ଖଲିକୋଟ, ଖଲିକୋଟଠୁ ଗଲେ ଆଠଗଡ଼। ଆଠଗଡ଼ଠୁ ଆସିଲେ ସୋଲରୀ, ସୋଲରୀଠୁ ଆସିକି ଲେଖା ହେଇନି ହରେଶଙ୍କ ମଣ୍ଡପରେ ବିଜେ। ହରେଶଙ୍କଠି ରହିଲେ। ସେଠି ଖାଇବାକୁ ନ ମିଳିବା ସକାଶେ ଠାକୁର ଏଠିକି ଆଇଲେ ଶଗଡ଼ରେ ଭିଡ଼ା ହେଇକି। ଶଗଡ଼ ଭିଡ଼ା ହେଇକି କଞ୍ଚା କାଙ୍କଡ଼ ଖାଇଲେ। କଞ୍ଚା କାଙ୍କଡ଼ ଖାଇକି ଏଠି ଚିଲିକା ପାଣି ପିଇଲେ। ଚିଲିକା ପାଣି ପିଇକି ଏପାଖେ ଯାଇଛନ୍ତି କେତେ କେଉଁଠି ଗୁରୁଭାଇ ଯାଇଛନ୍ତି, ଆଉ ଗୁରୁଭାଇଠୁ ପୁରୀ ଯାଇଛନ୍ତି, ଆଉ କୁଆଡ଼େ ଯାଇଛନ୍ତି ମୁଁ କହିପାରିବିନି।
ଏଠି ଲେଖା ହେଇଛି 2015 ମସିହା ନବକଳେବର ନନ୍ଦିଘୋଷ ରଥ ଚକା ସ୍ଥାପିତ। ଚକାର ବ୍ୟାସ 6 ଫୁଟ, ଓଜନ 650 କେଜି, ଓସାର 32 ଇଞ୍ଚ, ପହି ଓସାର 8 ଇଞ୍ଚ। ଗୋଟେ ମାଙ୍କଡ଼ ଅଛି, ଦୟାକରି ତାକୁ କେହି ଲାଗିବେନି। ତାକୁ ଆସିଲେ କଦଳୀ ଗୋଟେ ଗୋଟେ ଦେଇଦେବେ, ସେ ଚୁପ୍ ହେଇକି ଖାଇବ, ସେ କାହା କିଛି କରିବନି। ଗୋଟାଏ ମାଙ୍କଡ଼ ଏଇ ଟାପୁରେ ଅଛି ସେ। ଆଉ ଏଇଟା ହେଉଛି ମାଦଳ ପାଞ୍ଜିକାରେ ଯେଉଁଟା ଲେଖା ହେଇଥିଲା କି ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ନଈରେ ଓ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏଇଟା ଯାହାର ପଢ଼ିବାର ଅଛି ସେ ଇଏ କ'ଣ ପଜ୍ କରି ବସି ପଢ଼ିବ, ନହେଲେ ଆସିକି ଆପଣମାନେ ପଢ଼ିପାରିବେ। ଆଉ ଏଠି ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା କରୁଛନ୍ତି। ଏଇଟା ଏଇ ଯେଉଁ ଘରଟା ହେଇଛି ବା ଏଇ ଯେଉଁ ମନ୍ଦିରଟା ଏବେ ହେଇଛି, ସେଇଟା ଏବେ ନୂଆ ହେଇଛି। ଆଉ ଏଇଟା ପୁରା ମାର୍ବଲ ହେରିକା ପକେଇକି କରିଛନ୍ତି। ଆଉ ଏଠି ଗରୁଡ଼ ସ୍ତମ୍ଭ ଅଛି ସବୁଠି। ସେଇଆ ଏଠି ଲାଇଟ୍ ଫାଇଟ୍ ବି ପୁରା ଲଗେଇ ଦେଇଛନ୍ତି। ଆଉ ଏଇଠି ଠାକୁର ମଧ୍ୟ ପୂଜା ପାଉଛନ୍ତି। ବଢ଼ିଆ ବଢ଼ିଆ ସବୁ ମାର୍ବଲରେ ପକେଇଛନ୍ତି ଆର୍ଟ ଗୁଡ଼ା। ଫ୍ୟାନ୍ ଲଗା ହେଇଛି। ଏଠି ମେନ୍ ସୋର୍ସ ଅଫ୍ ଇଲେକ୍ଟ୍ରିସିଟି ହେଉଛି ଆମର ସୋଲାର। ସୋଲାର ସବୁତକ ଇଲେକ୍ଟ୍ରିସିଟି ହେଉଛି। ଏଇଟା ହେଉଛି ମା ବିମଳା ମନ୍ଦିରକୁ ରାସ୍ତା। ବର୍ତ୍ତମାନ ଯିବା ଭିତରକୁ। ଏଇଟା ହେଉଛି ବିମଳା ମନ୍ଦିରକୁ ରାସ୍ତା। ତାଙ୍କର ମନ୍ଦିରର ପୁରା ଫ୍ରଣ୍ଟରେ ଅଛି ଏଇଟା ବିମଳା ମନ୍ଦିରକୁ ରାସ୍ତା। ଇଆଡ଼େ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଏଠି ଭୋଜି ଭାତ ବି କରିକି ସମସ୍ତେ ଖାଉଛନ୍ତି। ପାଖ ପାଖ ଏରିଆ ଲୋକ ଆସିକି ଖାଉଥିବେ ଭୋଜି ଭାତ କରିକି। ଆଉ ଏଠି ହେଲେ ମା ବିମଳା ବିରାଜମାନ କରୁଛନ୍ତି। ଏଠି ବିମଳା ମା ପୂଜା ପାଉଛନ୍ତି। ଆଉ ମନ୍ଦିର ତ କିଛି ଜିନିଷ ଆପଣମାନେ ବର୍ତ୍ତମାନ ବୁଲି ସାରିଲେଣି, ମାନେ ଦେଖି ସାରିଲେଣି। ଆଉ ମନ୍ଦିର ଭିତରେ କ'ଣ କ'ଣ ଅଛି ତ ଦେଖିଛନ୍ତି। ବର୍ତ୍ତମାନ ମନ୍ଦିରରେ ଆଉ ବିମଳା ମନ୍ଦିର ବି ଅଛି। ଆଉ ସେ ଯେଉଁ ଚକଟା ଅଛି, ସେଇଟା ଗଜପତି ମହାରାଜ ଯେଉଁ 2015 ମସିହାରେ ଯେତେବେଳେ ମାଦଳ ପାଞ୍ଜିକା ଆଡ଼େଇଲେ, ସେତେବେଳେ ଦେଖିଲେ କି ନାଇଁ, ଏଇ ଜାଗାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିକି ଲୀଳାଖେଳା କରିଥିଲେ ବା ଲୁଚିଥିଲେ। ଯେତେବେଳେ ମୋଗଲମାନେ ଶାସନ କରୁଥିଲେ, ସେଇ ସମୟରେ ଜଗନ୍ନାଥ ପୁରୀ, ଆମର ଶ୍ରୀ ଜଗନ୍ନାଥ ପୁରୀ ତାଙ୍କ ମନ୍ଦିରରୁ ବାହାର କରିଦେଉଥିଲେ। ଯେଉଁ 22 ଥର ଗାଦି ଛଡ଼େଇ ଦେଇଥିଲେ, ସେଥିରୁ 18 ଥର ଆସିକି ସେ ଲୁଚିଥିଲେ ପୁରା ଓଡ଼ିଶାରେ। ସେ 18ଟା ଜାଗା ମଧ୍ୟରୁ ଏଇ କାଙ୍କଣ ଶିଖରୀ ବା କାଙ୍କଣ ଶ୍ରୀକ୍ଷେତ୍ର ଯେଉଁଟା ବି କହିଲେ ଚଳିବ, କାଙ୍କଣ ଶିଖରରେ ଆସିକି ଲୁଚିଥିଲେ। ଆଉ ଏଇ କାଙ୍କଣ ଶିଖରୀରେ ସେ ଆସିକି ମଧ୍ୟ ପୂଜା ପାଇଥିଲେ। ତା ବିଷୟରେ ଆଉ ଟିକେ ଆଗକୁ ବର୍ତ୍ତମାନ ଜାଣିବା, କ'ଣ ପାଇଁ ଲୁଚିଥିଲେ, କ'ଣ ଏଠି ହେଇଥିଲା, କ'ଣ ପାଇଁ ଜାଗାର ନା କାଙ୍କଣ ଶିଖର ହେଇଥିଲା। ବର୍ତ୍ତମାନ ଆଗକୁ ଗଲେ ଆପଣମାନେ ଜାଣିପାରିବେ। ଆଉ ସବୁ ତ ପାଣି ତାଙ୍କର ଷ୍ଟକ୍ ଏବେ ରଖିଦେଉଛନ୍ତି। କୂଅରୁ ବର୍ତ୍ତମାନ ପାଣି ବାହାର କରୁଛନ୍ତି। ସେ ଯେଉଁ କୂଅରୁ ପାଣି ବାହାର କରି ରଖିଦେଉଛନ୍ତି। ଆଉ ଏଇଟା ଗୋଟେ ଛୋଟିଆ ଚାଳ କୁଟୀରଟିଏ।
ଆମର ଏଠି ଯିଏ ବୁଝାବୁଝି କରିବା ଦେଲା ସୁଶାନ୍ତ ସାହୁ ବୋଲିକା।
ଟ୍ରଷ୍ଟ।
ସିଏ ଯାଇକି ଦେଖିଲେ ମାଦ୍ରା ପାଞ୍ଜି।
ମାଦର ପାଞ୍ଜି।
ପୁରୀରେ। ପୁରୀରେ ଦେଖିବାରେ ସେଠୁ ରାଜାଙ୍କୁ ଜଣେ, ରାଜାଙ୍କୁ ଡାକିକି ଦେଖିଲେ, ବଡ଼ ପଣ୍ଡା ଦେଖିଲେ। ସେଠୁ ରାଜା କହିଲେ, ହରେଶଙ୍କ ମନ୍ଦିର କେଉଁଠି, ସେଠିକି ଯିବା। ପୁରୀ ଗଜପତି ରାଜା। ସେଠୁ ଆସିଲେ କେଉଁଠି ନା କାଙ୍କଡ଼ ଶିଖର ଯିବା। ମାଦ୍ରା ପାଞ୍ଜିରୁ ଯାହା ଯାହା ବାହାରିଛି ଆଉ।
ବାହାରିଛି।
ସେଠୁ ଏଠିକି ଆଇଲେ। ରାଜା ଅର୍ଡ଼ର ଦେଲେ ଯେ ତୁମେ ଏଇଟା ମନ୍ଦିର କର, ନୀଳା କ୍ଷେତ୍ର ବୋଲିକା ନାଁ ଦିଅ।
ଯେହେତୁ ଏଠି ଆସିକି ଲୀଳା କରିଥିଲେ ବୋଲି।
ହଁ, ଆଉ ବଡ଼ ଦେଉଳରୁ ଠାକୁର ଆଣିବ, ସେ ନନ୍ଦିଘୋଷ ଚକ ଆସିବ। ଆଉ ଏଠି ତ ଚାଉଳ 1250 ରନ୍ଧା ହେଉଛି, ଯାଇ 250।
250।
ପରିବା 20 ଟଙ୍କାର, 25 ଟଙ୍କା ପରିବା ରନ୍ଧା ହେବ। ଆଉ କୌଣସି ଭକ୍ତମାନେ ଯେବେ 50 100 ଦେଲେ ନାଇଁ, ଏଇଠି ଡାଲମା ଆମ ପାଇଁ ଠାକୁରଙ୍କ ନୀତିରେ ଆଉ କିଛି ପକେଇବେ, ମିଶେଇବେ ବେଲେ ଚାଲିଛି, ସେମିତି ଚାଲିଛି।
ଚାଲିଛି ନାଇଁ?
ଆଉ ଠାକୁରଙ୍କର କିଛି ଜମି ବାଡ଼ି କିଛି ନାହିଁ।
ଏଠି ନାହିଁ କିଛି ନାଇଁ କି? ଏଠି ଭକ୍ତଙ୍କ ଇଏରେ ଚାଲିଛି। ଆଉ ଆମର ଗ୍ରାମବାସୀଙ୍କ?
ଗ୍ରାମବାସୀ ନାହିଁ।
ଗ୍ରାମବାସୀ କିଛି ନାହିଁ?
ନାଇଁ, କୌଣସି ଭକ୍ତମାନେ ଯେଉଁ ଦାନ ଧର୍ମ କରୁଛନ୍ତି, ସେଇମାନଙ୍କ ଦୟାରେ।
ଏଇଠି କୋଉ ଟାଇମରେ ସବୁଠୁ ଅଧିକ ଭିଡ଼ ରହୁଛି?
ଭିଡ଼ ରହୁଛି ରଥଯାତ୍ରା।
ରଥଯାତ୍ରାଟା।
ବାହୁଡ଼ା।
ବାହୁଡ଼ା।
ନନ୍ଦ ଉତ୍ସବ। ସଂକ୍ରାନ୍ତି।
ସଂକ୍ରାନ୍ତି ଆଉ ପଞ୍ଚୁକ ହେରିକା।
ଆଉ କାର୍ତ୍ତିକ ମାସ ଆଗ ଭିଡ଼।
ମାସ ଯାକ।
ଯେତି ଉପରେ ପାଣି ଚାଲିଥିବ।
ବର୍ଷା ଦିନେ। ଏବେ ତାହେଲେ ଯଜ୍ଞ ସରିଛି?
ହଁ, ଯଜ୍ଞ ଏବେ 10-12 ଦିନ ହେଲା ସରିଲା। ମକର ସଂକ୍ରାନ୍ତି ପୁରା ପୂର୍ଣ୍ଣାହୁତି ହେଲା।
ମକର ସଂକ୍ରାନ୍ତିରେ ପୂର୍ଣ୍ଣାହୁତି।
ସେ ରଥଯାତ୍ରା ଦିନ ଆମର ସେ ଯେଉଁ ଆସିଲେ ଡଙ୍ଗାରେ, ଆଉ ଗୋଟେ ଡଙ୍ଗା ଅଛି, ତା ଉପରେ ରଥ ତିଆରି ହେବ।
ରଥଯାତ୍ରା ଦିନ।
ସେଇ ରଥ ଆମ ନା ଏଇ ଯଜ୍ଞ ମଣ୍ଡପ ଅଛି, ସେଇଠି ସିଆଡ଼େ ଗଲା ଆସିକି ସେ ବାହାଲି ଘରେ ଥୁଆ ହେଇଛି। ଆମ ପୁରୀ ରଥ ପରିକା ରଥ ତିଆରି ହେବ।
ହବ। ଏଇ ଟାପୁ ଚାରିପଟେ ବୁଲିବେ।
ଏ ପାହାଡ଼ ଚାରି ଭାଇଆକୁ ବୁଲିବେ, ତିନି ଘେରା ବୁଲିକି ଆସିକି ସେଇ ମଣ୍ଡପରେ ଏଇ ଠାକୁର ଯିବେ।
ଏଇ ଠାକୁର ଯିବେ।
ହଁ, ଆମର ପୁରୀରେ ଯେମିତି ଛେଡ଼ା ପହଁରା ରାଜା କରନ୍ତି, ଏଠି ସେମିତି ହବ।
ଏଠି କିଏ ଆସି କରନ୍ତି?
ଆମର ଏପାଖେ ଗୋଟେ ପାହାଡ଼ ଦଉଛି। ସେ ପାହାଡ଼ ଆରପଟେ ଜଣେ ଅଛି, ତା ପାଇଁ କାର ଯିବ, ସେ କାରରେ ଆସିବ। ପୁରୀରୁ ପଣ୍ଡାମାନେ ଆସିଥିବେ।
ମନ୍ଦିର ବିଷୟରେ କିଛି ଆପଣମାନେ ତଥ୍ୟ ଜାଣିଲେ, ଯେଉଁଟାକି ଭାଇନା କହୁଥିଲେ। ଆଉ କିଛି ଜିନିଷ ମୁଁ ବର୍ତ୍ତମାନ ଆଡ଼୍ ଅନ୍ କରୁଛି, ଯେଉଁଟାକି ଆପଣମାନେ ବି ଜାଣି ରଖନ୍ତୁ। ଏଇଟାରେ ଯେତେବେଳେ ଏଇଟା ଚିଲିକା ହ୍ରଦ ମଝିରେ କିନି ଅଛି, ଆଉ ଏଇ ଟାପୁଟା ଛୋଟିଆ ଟାପୁଟା, ସେଇ ଗୋଟେ କେତେ 200 ମିଟର ଖଣ୍ଡେ ହେବ ଟୋଟାଲ୍ ତା ଲେନ୍ଥ ହେବ 200 ମିଟର କି 150 ମିଟର ଭଳିଆ ଏଇ ଟାପୁଟା ଟୋଟାଲି ଲେନ୍ଥ। ତ ଯେତେବେଳେ ଜଗନ୍ନାଥ ଆସିକି ଏଠି ବିଜେ କଲେ, ସେଇ ଟାଇମ୍ରେ ଏଇ ଜାଗାରେ ପାଣି ପିଇବା ପାଇଁ ବହୁତ ସମସ୍ୟା ହେଲା। ଯେହେତୁ ଏଇଟା ଚିଲିକାଟା ହେଉଛି ଲୁଣି ପାଣି ଏବଂ ଲୁଣି ପାଣିରେ ଘେରାଉ ହୋଇଥିଲା, ସେଇ ଟାଇମ୍ରେ ଠାକୁର କେମିତି ପାଣି ପିଇବେ, ସେଇଥିପାଇଁ ପୂଜା ପଣ୍ଡାମାନେ ଟୋଟାଲି ଏଇ ଟାପୁରେ ବୁଲିଲେ। ସେଇ ଟାଇମ୍ରେ ଯମୁନା ଝର ବୋଲି ଗୋଟେ ଛୋଟିଆ ଚୁଆଟେ ଥିଲା, ସେଇ ଚୁଆରୁ ଆମର ଠାକୁର ଶ୍ରୀ ଜଗନ୍ନାଥ ପାଣି ପାଇଲେ। ତାପରେ ସେଇ ପାଣି ପାଇବା ସମୟରେ ନଈରୀ ଗ୍ରାମ, ସେଇ ନଈରୀ ଗ୍ରାମର ଗ୍ରାମବାସୀମାନେ ତାଙ୍କୁ ଖବର ଲାଗିଲା କି ଠାକୁର ଏଠି ଆସିକି ବିଜେ କରିଛନ୍ତି ଏବଂ ଠାକୁର ଏଠି ଆସିକି ପୂଜା ପାଉଛନ୍ତି। ନଈରୀ ଗ୍ରାମବାସୀର ଆସିକି ଲୋକମାନେ ଏଠି ଠାକୁରଙ୍କୁ ମନ୍ଦିରରେ ସ୍ଥାପନ କଲେ। ତାପରେ ଖୋଜା ପଡ଼ିଲା କି ଠାକୁର କ'ଣ ଖାଇବେ, କ'ଣ ପ୍ରସାଦ ପାଇବ ତାଙ୍କର, ମାନେ ପ୍ରସାଦ ଲାଗିବ, ଠାକୁର କେମିତି ଚଳିବେ, ତାଙ୍କର ସବୁ ନୀତି ବିଧି କାନ୍ତି ସବୁ କେମିତି ହେବ ତାର କଥା ଚାଲିଲା। ତାପରେ ସେଇ ଟାଇମ୍ରେ ଏଠି ଖାଇବାକୁ କିଛି ନଥିଲା। ଆଉ ଏଇ ଛୋଟିଆ ଟାପୁରେ ଏଇ ଟାଇମ୍ରେ କାଙ୍କଡ଼ ତିଆରି ହେଉଥିଲା, ମାନେ କାଙ୍କଡ଼ ଫଳୁଥିଲା। ତ ତାପରେ ଭକ୍ତମାନେ ଏବଂ ତାଙ୍କର ଯେଉଁ ପୂଜା ପଣ୍ଡାମାନେ ଅଛନ୍ତି, ସେମାନେ କ'ଣ କଲେ ନା ସେ କାଙ୍କଡ଼କୁ ଆସି କଞ୍ଚା କାଙ୍କଡ଼କୁ କଦଳୀ ପତ୍ରରେ ଆଣିକି ସ୍ଥାପନ କରି ତାକୁ କଦଳୀ ପତ୍ରରେ ତାଙ୍କୁ ବାଢ଼ିକି ଦେଇଥିଲେ ଏବଂ କଞ୍ଚା କାଙ୍କଡ଼ ଠାକୁର ଏଠି ପାଇଥିଲେ। ସେଇଦିନଠୁ କାଙ୍କଡ଼ ସବୁବେଳେ ଆମର ମନ୍ଦିରରେ ପ୍ରସାଦ ଲାଗେ, ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପ୍ରସାଦ ଭାବରେ ଲାଗେ। ସେଇ ଦିନଠାରୁ ଏଇ ଜାଗାର ନାଁ ବା ଏଇ ଟାପୁର ନାଁ ହେଲା କାଙ୍କଣ ଶିଖରୀ। କାଙ୍କଣ ଶିଖରୀ ବିଷୟରେ ଏତିକି ଥିଲା ରହସ୍ୟ। ଏଠି ଠାକୁର ଆସିକି ପୂଜା ପାଇଥିଲେ, ଏ ତାଙ୍କର କାର୍ଯ୍ୟ ନୀଳାକ୍ଷେତ୍ର ହେଇଥିଲା। ଆଉ ଏଠି ପୁରୀର ଶ୍ରୀମନ୍ଦିରରୁ ଯେ ଗଜପତି ମହାରାଜ ତାପରେ ମାଦଳ ପାଞ୍ଜିରୁ ଦେଖିକି ୟାକୁ ସମର୍ଥ କରିଥିଲେ ଏବଂ ୟାକୁ ଲୀଳାକ୍ଷେତ୍ର ନାମରେ ମଧ୍ୟ ନାମିତ କରିଥିଲେ। ସେଇ ଦିନଠାରୁ ଏଇଟା ମଧ୍ୟ ଲୀଳାକ୍ଷେତ୍ର ଭାବରେ ପରିଚିତ ହେଇକି ଅଛି। ଯଦି ଆପଣମାନେ ଚିଲିକା ଆସନ୍ତି, ତେବେ ନିହାତି ଭାବରେ କାଙ୍କଣ ଶିଖରୀ ଆସନ୍ତୁ ଏବଂ ଏଠି ବୁଲନ୍ତୁ। ଏଠି ଟିକେଟ୍ ହେଉଛି ଡଙ୍ଗା ଟିକେଟ୍ 30 ଟଙ୍କା, ଆଉ ପାର୍କିଂ କରିବେ ସେ 10 ଟଙ୍କା ଲେଖାଏଁ ଏବେ ନେଉଛନ୍ତି। ଆଗରୁ ପାର୍କିଂ ଚାର୍ଜ ନେଉନଥିଲେ, ଏବେ ପାର୍କିଂ ଚାର୍ଜ 10 ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ଯେମିତିକି ଭାଇନା କହୁଥିଲେ କି ଏଠି ସେମିତି କିଛି ଟ୍ରଷ୍ଟ ଏଠି କାମ କରୁନି, ଟ୍ରଷ୍ଟ ଇନ୍ the sense କି ତାକୁ କେହି ଫଣ୍ଡିଂ ହେଉନି। ଆଉ ଏଠି ଗ୍ରାମବାସୀଙ୍କର ସେମିତି ବି ବେଶୀ ଦିଆ ନିଆ ନାହିଁ, କେବଳ ଭକ୍ତମାନେ ଯାହା ହେଉଛନ୍ତି ଭକ୍ତମାନେ ଦେଉଛନ୍ତି, ଭକ୍ତମାନେ କରାଉଛନ୍ତି। ତେଣୁକରି ଆପଣମାନେ ଯେତେବେଳେ ଆସିବେ କିଛି ନା କିଛି ଅର୍ଥ ଏଠି ଦେବେ, ଯାହାଫଳରେ ଠାକୁରଙ୍କର ଭୋଗରେ ଲାଗିପାରିବ ଏବଂ ଜାଗାଟା ଟିକେ ଆଉ ଟିକେ ଡେଭଲପ୍ ମଧ୍ୟ ହେଇପାରିବ ଆଉ ବହୁତ ଲୋକ ବି ମଧ୍ୟ ଆସିବେ ଏଠି।
ଅନ୍ୟ ଜାତି କେହି ନାହାନ୍ତି।
ଆଉ
ସବୁ କୈବର୍ତ୍ତ ବେହେରା। ଏଠି ଭାଇନା ମାଳି ଏବେର ରହିବେ 10 ବର୍ଷ ହେଲାଣି, 5 ବର୍ଷ ହେଲା ମାଳି ଭାଇନା ରହିବେ। ଏ ନୀତି ଭୋଗ ହେଲାଠୁ ନହେଲେ ବାପା ଏ ଜାଗାରେ ସ୍ପିଡ଼ ଦେଖି ସାରିଲୁ। ଏ ଜାଗାରେ ଜଗନ୍ନାଥ ଏ ଜାଗାରେ ଯେତେବେଳେ ଛାତ ପକେଇଲୁ, ସକାଳ ପାଇଲା ଆସୁ 5ଟା ପାଦ ପଡ଼ିଥିଲା। କିଏ ପିଲା ପକେଇଥିଲେ ପାଦ?
ନାଇଁ।
କିନ୍ତୁ ଆମ ଲୋକ ଯାଇଥିଲେ କେହି ନାହିଁ।
ନାଇଁ।
ଗେଡ଼ିଂ କଲା ଆସକୁ ପାଦ 5ଟା ପଡ଼ିଛି। ଠାକୁର ଆସିଥିଲେ। ଇଏ ତାଳ ଗଛ, ଗୋଟେ ତାଳ ଗଛ, ସେ ତାଳ ଗଛ ଶୋଇ ପଡ଼ିଥିଲା, ଏ ମଣ୍ଡପ ହେଇନଥିଲା, ଶୋଇ ପଡ଼ିଥିଲା। ସେ ମିସ୍ତ୍ରୀ ଉପରେ କାମ କରୁଥିଲା। ସେ ମିସ୍ତ୍ରୀକି ମନା କଲୁ, ସଂକ୍ରାନ୍ତିରେ ତୁ କାମ କରନି, ଓହ୍ଲେଇ ପଡ଼ା। ସେ 10ଟା 11ଟା ରାତିକି ଓହ୍ଲେଇଲା। ଓହ୍ଲେଇଲା ଆସୁ ଖାଇକି ଆଇଲା ଆସୁ ତାଳ ଗଛ ଶୋଇପଡ଼ିଛି। ସେ ତାଳ ଗଛ ଶୋଇପଡ଼ିଲା ଆସୁ ଆମେ କହିଲା, ଆରେ ତାଳ ଗଛଟା କ'ଣ ଶୋଇଛି? ଏମିତି କହିଲା ଆସୁ, ପ୍ରଭୁ କ'ଣ ଆମକୁ ବିଶେଷ ଦେଖା ଏ ଜିନିଷଟା ସଳଖ ବି ତାଳ ଗଛଟା ଏମୁଣ୍ଡୁ ସେମୁଣ୍ଡୁ ଫଟା, ତାଳ ଗଛଟା ଏମୁଣ୍ଡୁ ସେମୁଣ୍ଡୁ ଫଟା, ଏକରେ ଉପର ତଳଠୁ ଫଟା।
ଉପର ତଳ ଯାଏ। ଫଟା।
ସେ ଫଟା ସକାଶେ ସେ ତାଳ ଗଛଟା ଆଉ ଟଙ୍ଗା ହେଲାନି।
ସେ ତାଳ ଗଛ ରହିଲା। ନହେଲେ ଏ ଜାଗାରେ କାଙ୍କଡ଼ ଖାଇକିରି ଜଗନ୍ନାଥ ଥିଲେ। କେବଳ କିଏ ଦେଇଛି? କୈବର୍ତ୍ତ ବେହେରା ଦେଇଛି। ଆଉ ଏ ଜାଗାରେ କିଏ ଦେଇନି। ପାରି କରିକି ଆଣିକି ଏଇଠି ଦେଇଛି। ସିଆଡ଼େ ତୁ ମୋତେ ଛାଡ଼ିଦେଲୁ ସିନା, କ'ଣ ଖାଇବି? କାଙ୍କଡ଼ ଥିଲା, ସେ କାଙ୍କଡ଼ ପ୍ରସାଦ କରିବି। ଏପାଖେ ବିମଳା ଅଛନ୍ତି।
ବିମଳ ଅଛନ୍ତି।
ସେପାଟେ ବିମଳା। ସେଠି ଏଇପଟୁ ଠାକୁର ଆସିଛନ୍ତି, ଏଇପଟୁ ଠାକୁର ଆସିଛନ୍ତି। ଗୋଟେ ପୋଖରୀ ହେଉଛି, ସେ ପୋଖରୀଟାରେ ଗୋଟେ ତାକୁ ପୋଖରୀଟା ପାର୍କ ହେବ, ଗୋଟେ ଡଙ୍ଗା ପଡ଼ିବ। ଏଥିରେ ଗୋଟିକିଆ ଠାକୁର ଜଗନ୍ନାଥ ଯିଏ ଏକୁଟିଆ ଆସିଥିଲେ, ସେଇ ଏକୁଟିଆ ସେଇ ଡଙ୍ଗାରେ ପାର ହେବ। ସେଇ କାହାଣୀଟା ହେବ ବୋଲି ସେଇଟା ପ୍ରସ୍ତାବ ରହିଛି। କାହା ଭାଗ୍ୟରେ ଅଛି ସବୁ ଏ ଦାତା ଦେଉଛନ୍ତି, କେହି ଗୋଟେ ଗଭର୍ଣ୍ଣମେଣ୍ଟ ଆସୁନି, ସବୁ ଦାତା। ଆଉ ଏମିତି ହେଇକିରି ଜାଗାରେ ଆମେ ଅଛୁ ଆଉ ସବୁ ପରିଷ୍କାର କରୁଛୁ। ସେ ଯେଉଁ ଜିନିଷଟା ଆଗରେ ଥିଲା ସ୍ପିଡ଼ ଓରା, ସେଗୁଡ଼ା କିଛି ନାହିଁ, ଖାଲି ଠାକୁରଙ୍କର ସ୍ପିଡ଼ ଯାହା ଦେଖୁଛୁ ଏ ଭିତରେ। ସେଥିପାଇଁ ସନ୍ଧ୍ୟା ସୁଦ୍ଧା ଆମେ କେହି ରହୁ ପଳାଉଛୁ।
ମନ୍ଦିର ସାଇଡ଼୍ରେ ଗୋଟେ ଛୋଟିଆ ପାର୍କ ଟାଇପ୍ର କରିଛନ୍ତି ବସା ବସି କରିବା ପାଇଁ। ଛୋଟିଆ ପାର୍କଟେ, ପୁରା ଘାସ ଫାସ ହେଇକି ଅଛି। ଆଉ ଏଠି ଚାରିଟା ଟାଙ୍କି ବି ରଖାହେଇଛି, ପାଣି ଫୁଲ୍ ହେଇକି ଏଠି ବ୍ୟବହାର ହେଉଛି। ଆଉ ଏଇଟା ହେଲା ଗୋଟେ କଳ୍ପ ବୃକ୍ଷ। ସମସ୍ତେ ଆସି ତା ମାନସିକ ଶଙ୍ଖା ହେରିକା ଭିଡ଼ିଛନ୍ତି, ସାଲୁକନା ଭିଡ଼ିଛନ୍ତି। ଉପରେ ଏଠି ମାଙ୍କଡ଼ଟା ଶୋଇଛି ବଢ଼ିଆରେ। ଏଇଠି ଦେଖନ୍ତୁ, ଖାଇ ଦେଇଛି କଦଳୀ, ସମସ୍ତଙ୍କଠୁ ଖାଇ ଦେଇଛି, ଖାଇକି ଯାଇକି ଶୋଇଛି। ପୁଣି ଉଠିବ, ପୁଣି ଯେଉଁମାନେ ଭକ୍ତମାନେ ଆଇଥିବେ ସେମାନଙ୍କଠୁ ଖାଇବ। ଆଉ ଏଇ କଳ୍ପ ବୃକ୍ଷ ତଳେ ଗଜାନନ ପୂଜା ପାଉଛନ୍ତି। ଏଇଠି ଦେଖନ୍ତୁ, ଗଜାନନ ପୂଜା ପାଉଛନ୍ତି। ସୋ ଫାଇନାଲି ଭାଇମାନେ, ଆପଣମାନେ ତ ସବୁ ତକ ଭିଡ଼ିଓ ଦେଖିଦେଲେ ଆଉ ଭିତରେ ସବୁ ତକ ଦୃଶ୍ୟ ବି ଦେଖିଦେଲେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଟୋଟାଲି ଭୁଲିବେ ନାହିଁ। ଆଉ ଭିଡ଼ିଓଟାକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ମୋତେ ବି ନୂଆ ନୂଆ ଜାଗା ବୁଲିବାକୁ ଭଲ ଏକ୍ସପିରିଏନ୍ସ ମିଳିବ ଏବଂ ମୋଟିଭେସନ୍ ବି ମିଳିବ। ତ ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।